ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଭାରତ ଇଂଲଣ୍ଡକୁ 4 ୱିକେଟରେ ଏଠି ପରାସ୍ତ କରିଛି। ଇଂଲଣ୍ଡ ବିପକ୍ଷରେ ଭାରତ ଦିନିକିଆ ସିରିଜ ବିଜୟୀ ହୋଇଛି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ରେ ଭାରତ ଚଳିତ ସିଜନରେ ସିରିଜ ବିଜୟୀ ହୋଇଛି। ତିନିଟିକିଆ ମ୍ୟାଚ୍, ତିନିଟିକିଆ ସିରିଜର ଏହି ମ୍ୟାଚ୍ରେ ଯଦି ଆମେ ଦେଖିବା, ପ୍ରଥମ ମ୍ୟାଚ୍ ମଧ୍ୟ ଭାରତ ଜିତିଥିଲା ଏବଂ ବର୍ତ୍ତମାନର ମ୍ୟାଚ୍ ମଧ୍ୟ ଯାହା ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିଲା, ତାକୁ ମଧ୍ୟ ଭାରତୀୟ ଟିମ୍ ବିଜୟ ସହିତ ପୋଛି ନେଇଛି। ତେଣୁ ଏଠି ସିରିଜ କବ୍ଜା କରିଛି ଭାରତୀୟ ଟିମ୍। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ତୃତୀୟ ମ୍ୟାଚ୍ ବାକି ରହିଛି। କିନ୍ତୁ ତା ପୂର୍ବରୁ ଭାରତ ଦୁଇ ଦୁଇଟି ମ୍ୟାଚ୍ ବିଜୟ ହେବା ପରେ ସମ୍ପୂର୍ଣ୍ଣ ଭାବରେ ସିରିଜ କବ୍ଜା କରିଛି। ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ, ରୋହିତ ଶର୍ମାଙ୍କର ଶତକୀୟ ଇନିଂସ, ଏହା ସହିତ ତାଙ୍କର କ୍ୟାପ୍ଟେନ୍ସିରେ ଭାରତ ଏଠି ଦମଦାର ବିଜୟ ହାସଲ କରିଛି। ରୋହିତ ଶର୍ମା ମଧ୍ୟ ଦୀର୍ଘ 2 ବର୍ଷ ପରେ ଏଠି ଦେଖିବା ଶତକୀୟ ଇନିଂସ ମଧ୍ୟ ଖେଳିଥିଲେ ଏବଂ ଦୀର୍ଘ ଦିନ ପରେ ରୋହିତଙ୍କର ବ୍ୟାଟ୍ର ଯାଦୁ ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଆଜି ଭାରତର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଯାହା ରହିଥିଲା, ତାକୁ ମଧ୍ୟ ବିଜୟ ହାସଲ କରିଛି। ଯଦି ଆମେ ଦେଖିବା, ଆଜି 90 ବଲ୍ ଖେଳି ରୋହିତ ଶର୍ମା ଏକ ଶତକୀୟ ଇନିଂସ ଖେଳିଥିଲେ। 119 ରନ୍ର ଟାର୍ଗେଟକୁ ପିଛା, 119 ରନ୍ର ଶତକୀୟ ଇନିଂସ ଖେଳିଥିଲେ ରୋହିତ ଶର୍ମା। ମାତ୍ର 90 ବଲ୍ ଖେଳି ରୋହିତ ଶର୍ମା 119 ରନ୍ କରିଥିଲେ, ଯାହା ଭିତରେ ସାତଟି ଛକା ଏବଂ 12ଟି ଚୌକା ସାମିଲ ରହିଛି। ସେହିପରି ଶୁଭମନ ଗିଲ୍ ମଧ୍ୟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଶୁଭମନ ଗିଲ୍ ଗୋଟିଏ ଛକା ଏବଂ ନଅଟି ଚୌକା ସହିତ 60 ରନ୍ର ଅର୍ଦ୍ଧଶତକୀୟ ପାଳି ମଧ୍ୟ ଖେଳିଥିଲେ। ସେହିପରି ବିରାଟ କୋହଲିଙ୍କ ପାଖରୁ ଅନେକ ଆଶା ରଖିଥିଲେ ଫ୍ୟାନ୍, କିନ୍ତୁ ବିରାଟ କୋହଲି ପଡ଼ିଆକୁ ଓହ୍ଲାଇଥିଲେ। ବିରାଟ କୋହଲି ସମ୍ପୂର୍ଣ୍ଣ ଭାବରେ ଫିଟ୍ ବି ରହିଥିଲେ।